하재 하재 아지.
ଫଟା ଫଟା।
벌다 벌다 멋진 하루.
멋진 아니야.
티키 티키 티나.
Hello everyone, good evening. ତ ଜିଓ ନେନା ଆସିକି ବାସ୍ ବାହାରକୁ ଯାଇଛନ୍ତି। ଆକ୍ଚୁଆଲି ସେ ଖାଇବା ଆଣିବା ପାଇଁ ଯାଇଛନ୍ତି। ତାଙ୍କର ଜଣେ କଲିଗ୍ କିଏ ସେ ତାଙ୍କୁ କୁପନ୍ ଦେଇଥିଲା, ତ ସେଇ କୁପନ୍ଟା ବୋଧେ କାଲିକି ପରଦିନ ଏକ୍ସପାୟାର ହେଇଯିବ। ତ ତା ଭିତରେ ଆମକୁ ଖାଇଦେଇକି ସାରିଦେବାର ଅଛି, ନହେଲେ ପଇସା ବର୍ବାଦ। ତ ସେ ସେଇଥିପାଇଁ ଯାଇଛନ୍ତି ଆଣିବା ପାଇଁକି। ତ ଆଉ ଗୋଟେ ଜିନିଷ ହେଉଛି ସାଙ୍ଗମାନେ, ବାତ୍ୟା ତ ଓଡ଼ିଶାକୁ ଯେମିତିକା ମାନେ କ'ଣ କହିଲେ, ତାପରେ ତାପରେ ନ୍ୟୁଜ୍ ବି ଦେଉଛି, ଦେଖିକି ମୋତେ ବି ଭଲ ଲାଗୁନି। ବାସ୍ ମୁଁ ଏଠି ଅଛି, କିନ୍ତୁ ମୋ ଫ୍ୟାମିଲିଠୁ ନେଇକି ସବୁ ଜିନିଷ ସେଠି ମାନେ ଓଡ଼ିଶାରେ ହିଁ, ତ ସେଥିପାଇଁ ଟିକେ ମାନେ ଟେନସନ୍ ଲାଗେ। ଆଉ ସେକେଣ୍ଡ ଜିନିଷ, ଯେହେତୁ ମାନେ କ'ଣ କହିଲେ, ଆମେ ସବୁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗସ୍ କରୁଛେ, ତ ମିଡ଼ିଲ୍ କ୍ଲାସ୍ ହୁଅନ୍ତୁ କି ଗରିବ ଗୁରୁବା ହୁଅନ୍ତୁ, ମାନେ କଷ୍ଟଟା କ'ଣ ଏଇ ବାତ୍ୟା ଟାଇମ୍ରେ ଖାସ୍ କରିକି ସେଇଟା ମୁଁ ଫିଲ୍ କରିପାରିବି। କାହିଁକିନା ଫନି ଟାଇମ୍ରେ ବହୁତ ହି ଅସୁବିଧାରେ ଆମେ ଥିଲୁ, ଆମ ଘର ଲୋକ ବି ବହୁତ ଅସୁବିଧାରେ ଥିଲେ। ସବୁଠାରୁ ବଡ଼ ଜିନିଷ ହେଉଛି ଯାହା ଘରେ ଛୋଟ ଛୁଆ, ବୁଢ଼ାବୁଢ଼ୀ ଆଉ ରହୁଛନ୍ତି, କ'ଣ ଗାଈ ଗୋରୁ ସବୁ ଅଛନ୍ତି, ତ ସେମାନେ ବି ବହୁତ ହି ପ୍ରୋବ୍ଲେମ୍ ଫେସ୍ କରୁଥିବେ। ତ ଯାହାର ତ ସବୁ ସୁବିଧା ଫୁବିଧା ଅଛି ସେ ଛାଡ଼ି ଦିଅନ୍ତୁ, କିନ୍ତୁ ଯାହାର ସବୁ ନାହିଁ, ଲାଇକ୍ ଗୁହାଳ ଘର ମାନଙ୍କର ସବୁ ଯେମିତିକା କି ମାଟିର ରହୁଛି, ଚାଳ ଘର ରହୁଛି, ତ ସେମାନେ ବହୁତ ହି ପ୍ରୋବ୍ଲେମ୍ ଫେସ୍ କରିବେ। ତଥାପି ଆପଣମାନେ ପ୍ରସ୍ତୁତି ପୁରା ଭଲସେ କରିନିଅନ୍ତୁ ଆଉ ସେଫ୍ଟି ପାଇଁ ବି ମାନେ ଏବେଠୁ ପ୍ରିପେୟାର କରିନିଅନ୍ତୁ। ଜଣେ ଜଣେ ଅଛନ୍ତି, ଲାଇକ୍ ମୋ ବାବା, ସେ କହିବେ କି କିଛି ହେବନି, ଆଉ କିଛି ହେବନି। ସେ ଫନି ଟାଇମ୍ରେ ବି ଏମିତିକା ହିଁ କହିଲେ। ଦେନ୍ ତାପରେ ଇଭେନ୍ ଆମର ଘର ବି ଭାଙ୍ଗି ଯାଇଥିଲା ଫନି ଟାଇମ୍ରେ। ତ ସେଇ ଟାଇମ୍ରେ ଯେଉଁ କଷ୍ଟ, ଭଗବାନ, ମାନେ କହିବାକୁ ଗଲେ 2 ମାସ ଯାକ ବହୁତ ହି ସବୁ ପ୍ରାୟତଃ ଗାଁରେ ବି ସେମିତିକା ସବୁ ହେଇଥିଲା। ଲାଇନ୍ ଫାଇନ୍, କରେଣ୍ଟ ଫରେଣ୍ଟ କିଛି ନଥିଲା, ତ ବହୁତ ହି ପ୍ରୋବ୍ଲେମ୍ ହେଇଥିଲା। ପୁରା କହିବାକୁ ଗଲେ ଅଙ୍ଗେ ନିଭେଇଲା ଭଳିଆ ଜିନିଷ। ତ ଭଗବାନ ନ କରନ୍ତୁ ସେମିତି କିଛି ଆସୁ, ବାସ୍ ନିଜ ନିଜ ସୁରକ୍ଷାରେ ସମସ୍ତେ ରୁହନ୍ତୁ। ଜିଓନ ଆସିଲେ ଏବେ ହଁ ତ।
ସାଙ୍ଗମାନେ, Odisha subscriber, I heard about the cyclone. 2 to 3 day, the cyclone will come to Odisha, I heard. So please cheer up and please fight this cyclone. I hope Jagannath will bless you guys and he will protect everyone for safety.
Show actually କ'ଣ କହିଲେ, କୋରିଆରେ ବି ସେମିତିକା ସାଇକ୍ଲୋନ୍ ଆସେ, ଲାଇକ୍ ଆମର 99 କି ଫନି ଟାଇମ୍ରେ ଯେମିତିକା ସବୁ ଥିଲା ନା, ସେଇ ଟାଇପ୍ର ବହୁତ ଲୋକ ମରିଯାଆନ୍ତି, ବହୁତ ଲୋକଙ୍କର ମାନେ ଘର ଦ୍ୱାର ବି ଭାଙ୍ଗିଯାଏ, ତ ବହୁତ ପ୍ରକାର କ୍ଷୟକ୍ଷତି ବି ହୁଏ। ତ ସିଏ ଯେତେବେଳେ ଶୁଣିଲେ ମୋ ଠାରୁ ନା, ସିଏ ବି ଟିକେ ୱରିଡ୍ ରହିଗଲେ। ତ ସେ ମୋତେ କହିଲେ କି ତୁ କ୍ୟାମେରା ଅନ୍ କର, ମୁଁ ବି ମାନେ ମୋ ସବସ୍କ୍ରାଇବର ମାନଙ୍କୁ, ଯେଉଁମାନେ ଆମକୁ ଏତେ ଭଲ ପାଉଛନ୍ତି, ତ ସେମାନଙ୍କୁ ବାସ୍ କହିବି ମୁଁ। ତ ତାଙ୍କ ହିସାବରେ ସିଏ ଆପଣଙ୍କୁ ଯାହା ବି କହିଲେ, ସମସ୍ତେ ତ ବୁଝିପାରୁଥିବେ ମୁଁ ଭାବୁଛି। ତ ସିଏ ଆପଣଙ୍କୁ କହୁଛନ୍ତି କି ପ୍ଲିଜ୍ ମାନେ ଆପଣ କ'ଣ କହିଲେ ପୁରା କେୟାରଫୁଲି ରୁହନ୍ତୁ ଆଉ ମାନେ ସେ ହୋପ୍ କରୁଛନ୍ତି କି ଜଗନ୍ନାଥ ଆପଣଙ୍କୁ ବ୍ଲେସ୍ କରନ୍ତୁ ଆଉ ପ୍ରୋଟେକ୍ଟ କରନ୍ତୁ, ତ ସେମିତି କିଛି ବି ନ ହଉ। Fighting subscribers.
ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏଠି କ'ଣ କହିଲେ, ମାନେ ଏତେ ଆଜି କ'ଣ ପାଇଁ ଏତେ ଥଣ୍ଡା ଲାଗୁଛି, ପୁରା ବାହାରକୁ ଯିବାକୁ ଇଚ୍ଛା ହେଉନି। କିନ୍ତୁ ଆମେ ଯାଉଛୁ କ'ଣ ପାଇଁ ନା ମେଡ଼ିକାଲ ଆଜି ଥିଲା ଆମର ଡେଟ୍, ତ ସେଇଥିପାଇଁ ଯାଉଛୁ, ହସ୍ପିଟାଲ ଯାଉଛୁ। ଗୋଟେ ପେନ୍।
닫아야지.
ଆଇଗୋ। ହଁ, I want to broke my umbrella.
아니야.
What?
가자. Umbrella.
Why? My umbrella, just give me.
아, car, so many.
ସକାଳୁ ସକାଳୁ କେମିତିକା ସବୁ ମେଘ ଉଠେଇଛି। ଛାଡ଼, ମେଘ ତ 2 ଦିନ ହେଲାଣି ହଉଛି ଆଉ। ସୋ ଏଇଟା ଆକ୍ଚୁଆଲି ସାଙ୍ଗମାନେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ତ ଏଇଠିକି ଆମେ ଆସିଛୁ ଆଜି ଚେକଅପ୍ ପାଇଁ। ଭାଇ, ଏଇଠୁ ମୋତେ ମେଡ଼ିସିନ ସ୍ମେଲ୍ ଆସିଲାଣି ବେ। ପୁରା ନିଟ୍ ଆଣ୍ଡ କ୍ଲିନ୍ ରହୁଛି।
Can I sit there? ହଁ। ଏଠୁ ଫାର୍ଷ୍ଟ ଟିକେଟ୍ ନେବା ପାଇଁ ପଡ଼ିବ। 안녕하세요। ଏଠି ଆମେ ଗୋଟେ ଫର୍ମ ଫିଲ୍ଅପ୍ କରୁଛୁ। ଏଇଟା ଗୋଟେ ସ୍ପେଶାଲ ଟେଷ୍ଟ ରହୁଛି, ତ ସେଥିପାଇଁ ଆମେ ଆଡ଼ଭାନ୍ସ ବୁକିଂ ବି କରିଥିଲୁ ୱାନ୍ ମନ୍ଥ ପୂର୍ବରୁ। ତ ତାରି ସବୁ କିଛି କ'ଣ କହିଲେ, ସେଇ ବିଷୟରେ ସେମାନେ ଟିକେ ଆମକୁ ନଲେଜ ଦେଇକି ଏଠି ଫର୍ମ ଦେଉଛନ୍ତି, ଯେଉଁଟାକି ଆମର ପର୍ସନାଲ ଇନଫର୍ମେସନ୍ ସବୁ ଯାକ ପୁଟ୍ କରିବାର ଅଛି। ତ ସେଇଟା ଏଠି ଜିଓନ୍ ବସିକି ଏଠି ଫିଲ୍ଅପ୍ କରୁଛନ୍ତି। ତ ଏଠି ଆମେ ଲାବୋରେଟୋରୀକୁ ଆସିଛୁ, କାହିଁକିନା ସେମାନେ ବ୍ଲଡ଼ ଡ୍ର କରିବେ। ଜିଓନଙ୍କର ବି ହେବ, ମୋର ବି ହେବ। ତ ଆଉ ଗୋଟେ ଜିନିଷ ଲକ୍ଷ୍ୟ କରୁଛନ୍ତି, ଜମା ବି କେହି ଏଠି ଲୋକ ନାହାନ୍ତି। ତ ବହୁତ ସାରା କୋଶ୍ଚିନ୍ ବି ଆସେ ଏଇସବୁ ରିଲେଟେଡ଼। ଏଠି ମେନ୍ କ'ଣ କହିଲେ, ସିଷ୍ଟମ୍ ହେଉଛି ଏଇଆ କି ଆପଣ ବୁକିଂ କରିବେ, ଦେନ୍ ଆପଣ ମାନେ ଚେକଅପ୍ ପାଇଁ ଯିବେ। ତ ଏମର୍ଜେନ୍ସି ପାଇଁ ଅଲଗା ଜିନିଷ ଅଛି, ବଟ୍ ଏମିତିକା ଟାଇପ୍ର ସବୁ ଯଦି ହେଲ୍ଥ ଇସ୍ୟୁ କି ଅନ୍ୟ କିଛି ଆପଣଙ୍କ ଡିଜିଜ୍ ବଗେରା ହେଇଛି, ଆପଣ ଯାଉଛନ୍ତି ହସ୍ପିଟାଲ, ତ ସେମିତିକା ନେଇକି ଆପଣ ସଡ଼ନ୍ ପଳେଇବେ। ଏଠି ଆପଣ ଡେଟ୍ ବୁକ୍ କରିବେ, ତାପରେ ଟାଇମ୍ ବି ବୁକ୍ କରିବେ, ଦେନ୍ ଆପଣ ଯାଇକି ସେଠି ଟେଷ୍ଟ କରିବେ। ତ ସେଥିପାଇଁ ଆମର 9:30ରେ ଅଛି। ତ 9:30 ପୂର୍ବରୁ ଯେତିକି ଲୋକ, ସେମାନେ ତାଙ୍କର କାମ ସାରିକି ପଳେଇଲେ। ଦେନ୍ 9:30 ପରେ ସେମାନେ ଟାଇମ୍ ଦିଅନ୍ତି ଆଉ କାହାକୁ। ତ ଆମ ପରେ ଯେଉଁମାନେ ସବୁ ଲୋକ ଅଛନ୍ତି ନା, ସେମାନେ ୱେଟ୍ କରିଛନ୍ତି। ବାସ୍ ସେମାନେ ଟାଇମ୍କୁ ଦେଖନ୍ତି, ଯାହାର 12ଟାରେ ଅଛି ସେମାନେ 9:30ରେ କ'ଣ ପାଇଁ ଆସିବେ? ତ ସେଇ ହିସାବରେ ହିଁ ସେମାନେ ମାନେ ଟାଇମ୍ ମେଣ୍ଟେନ୍ କରିକି ସବୁ ଜିନିଷ ଆସନ୍ତି। ତ ବେଶୀ ଗହଳି ନଥାଏ, କିଛି ନଥାଏ। ଆପଣ ଯିବେ, ଆପଣଙ୍କ ଟାଇମ୍ ହିସାବରେ ଆରାମସେ କରିବେ, ଦେନ୍ ଆସିବେ। ଆଉ ଆପଣ ଯଦି ଡିଲେ ବି ହେଉଛନ୍ତି, ମାନେ 9:30ରେ ଅଛି, ଆପଣ 10ଟାରେ ଗଲେ, ଦେନ୍ ଆଉ ସେଦିନ ଆଉ ହୋଇପାରିବନି ଆପଣଙ୍କର। ପୁରା ଡାଇରେକ୍ଟ ସେମାନେ କ୍ୟାନସଲ୍ କରିବେ। ଆପଣ ନେକ୍ସଟ ଡେ କି ଆଉ କେଉଁ ଡେଟ୍ ପାଇଁ ଭଲସେ ବୁକିଂ କରିକି ତାପରେ ଯିବେ। ତ ଏଠି ଜିଓନଙ୍କର ଫାର୍ଷ୍ଟ ଡ୍ର ହେଉଛି। ଜିଓନ ଟିକେ ଟିକେ ନର୍ଭସ୍ ବି ଅଛନ୍ତି। ଆଉ ସେକେଣ୍ଡ ଜିନିଷ, ତାଙ୍କର ବହୁତ ଟାଇମ୍ ସେ ଲେଫ୍ଟ ହ୍ୟାଣ୍ଡରୁ ହିଁ ମାନେ ବ୍ଲଡ଼ ଡ୍ର ହେଇ ହେଇ ସେ ଭେନ୍ ବି ସେମାନେ ପାଉନାହାନ୍ତି ଭଲସେ। ତ ମାନେ ଭେନ୍ ପାଉନାହାନ୍ତି ମାନେ ସେମାନେ ଚାହୁଁନାହାନ୍ତି କି ସେଇ ହ୍ୟାଣ୍ଡରୁ ହିଁ କେବଳ ନେବେ ବୋଲି। ତ ଜିଓନଙ୍କର ଏଠି ସେ ଖୋଜୁଛି ସେ ନର୍ସଟା, କିନ୍ତୁ ସେ ଜମା ପାଇଲେନି, କିଛି ନାହିଁ। ତ ଏଠି ତାଙ୍କର ରାଇଟ୍ ହ୍ୟାଣ୍ଡରୁ ସେଥିପାଇଁ ତାଙ୍କର ଡ୍ର ହେବ ଏବେ।
아, 그래요? 이거 이게 잘 없는데. 아파? 아파?
Just take my 2 days blood one time. Is it?
아리 하리 하지 벌써 벌써 뜨그뜨르드르 뜨그뜨그 티키티키 멋진 하루 티키티키 티나.
Did you remember?
Yeah, sure. Of course. 티키 티키 티나.
ହଉ ହଉ ହଉ, ବୁଝିଲି।
하제 하제 아지.
ଆରେ ସେଟା
벌써 벌써.
ଆଜି ଆଜି ଆନିଆ ବାଦଲଟା ଆଜି।
바다라따지 벌써 벌써.
ଫଟା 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 ଫଟା।
벌다 벌다.
ବାଦଲଟା ଆଜି ଫଟା ଫଟା।
멋진 하루.
ମଚିହ୍ନା ଆନିଆ।
티키 티키 티나.
ଆଗୋ ମଚିହ୍ନା ଆନିଆ, ଅଚିହ୍ନାରୁ ଟିକେ ଟିକେ ଚିହ୍ନା।
어진 하루 티키 티키 티나.
ଭଲ ବୋଲିଲ। ତ ସାଙ୍ଗମାନେ, ହସ୍ପିଟାଲରୁ ଆସିଲା ପରେ ମାନେ ପେଟ ପୂଜା କରିକି ଖାଇବା ପିଇବା ସାରିକି ଗୋଟେ ନିଘୋଡ଼ ନିଦରେ ଶୁଆ ହେଇଥିଲା। ଆଉ ଏଇନା ଉଠିକି ଜିଓନ ତାଙ୍କର ବାହାରୁଛନ୍ତି ଯିବେ ବୋଲି ତାଙ୍କ ସାଙ୍ଗମାନଙ୍କ ସହିତ ଦେଖା କରିବା ପାଇଁକି। ଆଉ ମୁଁ ତ ଘରେ ଏକୁଟିଆ। ମୁଁ ଭାବୁଛି ଡିନର୍ ଟାଇମ୍ ବି ହେଲାଣି। ମେନ୍ ଜିନିଷ ମୋତେ ଆଜି ପୁରୀ ଆଉ ବୁନ୍ଦି ଖାଇବା ପାଇଁକି ବହୁତ ଇଚ୍ଛା ହେଉଛି। ତ ଦେଖିବା ବନେଇବା। ଆଉ ତ ଚାଲ, ମୁଁ ମୋର ବନାଇ। ଜିଓନ କ'ଣ ତାଙ୍କର ରେଡ଼ି ହେଉଛନ୍ତି ଯାଇକି ଦେଖେ। ତାଙ୍କୁ ଛାଡ଼ି ସାରିଲା ପରେ ମୁଁ ଯିବି, ମୋର ବନେଇବି। ଆଉ ଜିଓନ ବାବୁ କୁଆଡ଼େ ଗଲ? ଏଇନା ବାବୁ ଡାକିଲେ ସେନା କହିବେ ହାବୁ। କୁଆଡ଼େ ବେଡ଼ରୁମ୍ରେ ତ ନାହାନ୍ତି ରେ, କୁଆଡ଼େ ଗଲେ ରେ? ବାବୁ ବାଥରୁମ୍ରେ ପଇଛନ୍ତି। ଆଉ ହଉ, ସେ ଆସନ୍ତୁ। ଆଜି ମଇଦା ପୁରୀ ବନେଇବାକୁ ପଡ଼ିବ, କାହିଁକିନା ଅଟାଟା ସରିଯାଇଛି ପୁରା, ଆଉ କିଣିବାକୁ ମୋର ମନ ନାହିଁ ବି। ଜିଓନ ଚାଲେ ତାଙ୍କ ସାଙ୍ଗମାନଙ୍କ ସହିତ ଦେଖା କରିବା ପାଇଁ କି। ତାଙ୍କ ଇଚ୍ଛା ମୁଁ ବସ୍ ଷ୍ଟାଣ୍ଡ ଯିବି, ତାଙ୍କୁ ଛାଡ଼ିକି ଆସିବି। ମାନେ ବସ୍ ଷ୍ଟାଣ୍ଡ ଏଇଠୁ ବୋଧେ 1.5 କିଲୋମିଟର। ମୁଁ ପୁଣି ତାଙ୍କୁ ଛାଡ଼ିକି ପୁଣି ଏକୁଟିଆ ଆସିବି, ଯାଇପାରିବିନି। କ'ଣ କହୁଛ?
Your bag? Ta-da. ହେ ଭାଇ, ମୁଁ ନା କର୍ଣ୍ଣଫ୍ଲୋରରେ ମାନେ କର୍ଣ୍ଣଫ୍ଲୋରଟା ଚକୁଡ଼ି ଦେଇଥାନ୍ତି ପୁରା। ମାନେ କ'ଣ କହିଲେ, ମଇଦା ଆଉ କର୍ଣ୍ଣଫ୍ଲୋରଟା ଟିକେ ସିମିଲାର ଦେଖାଯାଏ ନା, ଟିକେ କ'ଣ ସବୁ ସିମିଲାର, କେବଳ ମୋତେ ହାତକୁ ହିଁ ଜଣାପଡ଼ିଲେ ଜଣାପଡ଼େ। ତ ମୁଁ ଏଇନା ତାକୁ ଚକଟିକି ପୁରା ନଷ୍ଟ ଭ୍ରଷ୍ଟ କରି ପକେଇଥାନ୍ତି। ତ ସାଙ୍ଗମାନେ, ଏଠି ମୋର ରେଡ଼ି ପୁରା ଖାଇବା। ଏଇଟା ମୁଁ ନିଜେ ବନେଇଛି, ବୁନ୍ଦି ଦେନ୍ ପୁରୀ ଆଉ ତରକାରୀ ଅଛି ଫ୍ରିଜ୍ରେ। ବୁନ୍ଦିର କଲର୍ଟା ବହୁତ ବଢ଼ିଆ ଲାଗୁଛି। ଏଥିରେ ଆକ୍ଚୁଆଲି ମୁଁ କଲର୍ ଆଡ଼୍ କରୁଛି, ଫୁଡ଼୍ କଲର୍। ତ ତରକାରୀ ଅଛି, ବଟ୍ ମୁଁ ଖାଇବାକୁ ମୋତେ ଇଚ୍ଛା ହେଉନି କିଛି ତରକାରୀ। ବାସ୍ ଆଜି ବୁନ୍ଦି ପୁରୀ ଦୁଇଟାକ ଖାଇବା। ତ ସାଙ୍ଗମାନେ, ବର୍ତ୍ତମାନ ସୁଦ୍ଧା ସମୟ 7:30 ହେଇଗଲାଣି ଆଉ ଜିଓନ ବୋଧେ ଆସିଲା ବେଳକୁ ସେଇ 12ଟା ପାଖାପାଖି ହେଇଯିବ। ସାଙ୍ଗସାଥିମାନେ ତ ଜାଣୁଥିବେ, ଏମିତିକା ଚିଲ୍ ହେଉଥିବ ତାଙ୍କର ସବୁ। ତ ତାଙ୍କ ପାଇଁ ମୋର ଆଉ ଅପେକ୍ଷା ଫପେକ୍ଷା ନାହିଁ। ସେ ତ ଖାଇକି ସାଡ଼ୁ ଆସିବେ, ମୁଁ ମୋର ବାସ୍ ଖାଇକି ରେଷ୍ଟ କରିବା। ପୁରୀ ମୋର ଦି ହାତ ନ ଲଗେଇଲେ ମୁଁ ଜମା ଛିଡ଼େଇ ପାରିବିନି। First bite. ପୁରା ବୁନ୍ଦି ଆଉ ପୁରୀର ଯେମିତିକା ଟେଷ୍ଟ ସେମିତି ଲାଗୁଛି। ମାନେ କିଛି ଏକ୍ସଟ୍ରା ଅର୍ଡ଼ିନାରୀ ନୁହଁ କି ମୁଁ ଫୁଡ଼୍ ବ୍ଲଗର ନୁହଁ କି ଭଲସେ ଆପଣଙ୍କୁ ରିଭ୍ୟୁ ଦେବି, ପୁଣି ନିଜ ରୋଷେଇ, କିନ୍ତୁ ଭଲ ଲାଗୁଛି। ଆଉ ଆଜି ସେ ମେଡ଼ିକାଲରେ ମାନେ ମୋ ଦେହରୁ 2 ଲିଟର ବ୍ଲଡ଼ ନେଇଯାଇଛନ୍ତି। ସତ କହୁଛି, ମାନେ ଏମିତିକା ନୁହଁ, 2 ଲିଟର ନେଇଯାଇଛନ୍ତି ବ୍ଲଡ଼। ମାନେ ମେନ୍ ହେଉଛି ଦୁଇଟା ହସ୍ପିଟାଲ ଆଜି ଭିଜିଟ୍ କରିଥିଲୁ। ଗୋଟେ ହେଉଛି ଗଭର୍ଣ୍ଣମେଣ୍ଟ, ଯେଉଁଟା ଆପଣଙ୍କୁ ଦେଖେଇଲି, ଆଉ ପ୍ରାଇଭେଟରେ ସେମାନେ ରେକର୍ଡ଼ିଂ କରିବା ପାଇଁକି ଆଲାଉ କଲେନି, ମାନେ ମୁଁ ଯେଉଁ ହସ୍ପିଟାଲକୁ ଯାଇଥିଲି, ତ ସେଥିପାଇଁ ମୁଁ କରିପାରିଲିନି। କିନ୍ତୁ ପ୍ରାଇଭେଟରେ ବି ମାନେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ରେକମେଣ୍ଡ କଲା ସେ ହସ୍ପିଟାଲକୁ, କିଛି ଟେଷ୍ଟ ଥିଲା, ତ ସେଥିପାଇଁ ଯିବାକୁ ପଡ଼ିଲା। ତ ସେଠି ଗଭର୍ଣ୍ଣମେଣ୍ଟରେ ସେଠି ଗୋଟେ ବ୍ଲଡ଼ ଟେଷ୍ଟ ପାଇଁ ସେଠି ବ୍ଲଡ଼ ନିଆହେଲା। ପ୍ରାଇଭେଟରେ ଯେଉଁଟା ସେଇଟା ହେଉଛି ଏପଟୁ। ତାପରେ ବ୍ଲଡ଼ ଟେଷ୍ଟ ପାଇଁ ମୁଁ ଦେଖିଲି, କ'ଣ କହିଲେ, ଏପଟେ ବହୁତ ବ୍ଲଡ଼ ନେଉଛନ୍ତି, କ'ଣ ପିଇବେ କି କ'ଣ କରିବେ କେଜାଣି। ମୁଁ ଏତେ ବଢ଼ିଆ ସ୍କାମର ଗୋଟେ, ମାନେ ଏଇ ଯେଉଁ ବୁନ୍ଦି ବନେଇଲି କି ପୁରୀ ବନେଇଲି, ତାର କିଛି ବି ରେକର୍ଡ଼ିଂ କଲିନି କି ଭିଡ଼ିଓ ପୋଷ୍ଟ କଲିନି। କ'ଣ ପାଇଁ ନା ଯଦି ଏବେ ମୋ ଶାଶୁ ମା ଦେଖିଦେବେ, ସିଏ କ'ଣ କରିବେ ନା ସଡ଼ନଲି ଫୋନ୍ ହେଇଯିବ, ହେଁ ତୁ ପୁଣି ସେ ତେଲ ଜିନିଷ ଗୁଡ଼ା ଖାଇଲୁ। ମାନେ କ'ଣ କହିଲେ, ଜମା କଣ୍ଟ୍ରୋଲ ହେଇପାରେନି, ମାନେ ମୋ କ୍ରେଭିଂ ମୁଁ ଜମା କଣ୍ଟ୍ରୋଲ କରିପାରେନି। ତାପରେ ମୁଁ ଆଗରୁ ଯେତିକି ଖାଉଥିଲି, ମୁଁ ଏବେ ବହୁତ ହି କମେଇ ଦେଇଛି। ତ ସଡ଼ନଲି କୌଣସି ଜିନିଷ ଛାଡ଼ି ହେବନି କି ମୁଁ ଛାଡ଼ିପାରିବିନି, ସ୍ପେଶିଆଲି ମୋ କଥା। ତ ଚଳେ, ଟିକେ ଟିକେ ଜିନିଷ ଚଳେ। ଆମେ ପୁରା ଡାଏଟ୍ରେ ରହିକି ଗୋଟେ ଚଲେଇବା, କିନ୍ତୁ କେବଳ ହେଲ୍ଥ ପାଇଁ କନସିୟସ୍ ରହିବା କଥା। କିନ୍ତୁ ଗୋଟେ ଗୋଟେ ଦିନ ସିଏ ହେଇପାରିବନି। ତ ସେଇଥିପାଇଁ ମୁଁ କ'ଣ କଲି ନା ଭିଡ଼ିଓ ଫିଡ଼ିଓ କିଛି ବି ପୋଷ୍ଟ କଲିନି। ଯଦି ମୁଁ କରିବି, ସେ ସାଙ୍ଗେ ସାଙ୍ଗେ କ'ଣ କରିବେ ନା ମାନେ ମେସେଜ୍ କରିବେ, ନହେଲେ ମୋତେ ଫୋନ୍ କରିବେ, କାହିଁ ସେଗୁଡ଼ା ଖାଉଛୁ, କ'ଣ କରୁଛୁ। ଜିଓନ ଯଦି ଏଇନା ପୁରୀ ଖାଇଥାନ୍ତେ ନା, ତାଙ୍କର ଏଇନା କଇଁଚି ଦରକାର ହେଇଥାନ୍ତା। ଅଦ୍ଭୁତ ପିଲା ଗୋଟେ ସେ। ସିଏ ନୁହଁ, ଏପଟ ସାଇଡ଼୍ରେ ସମସ୍ତେ ସେମିତିଆ। ମୁଁ ଯେତେବେଳେ ଫାଷ୍ଟ ଆସିଲି ଏଠି କୋରିଆ, ଏପଟ ସାଇଡ଼୍ରେ ସିଏ କ'ଣ କରିବେ ନା ଯେଉଁ ମାନେ ଯେତେ ଛୋଟ ରେଷ୍ଟୁରାଣ୍ଟ ବି ଆପଣ ଯାଆନ୍ତୁ, ସିଏ କ୍ରାବ୍ଟା ମୁଁ ଫାଷ୍ଟ ଅର୍ଡ଼ର କରିଥିଲି, ସେ କ୍ରାବ୍ ନେଇକି ଆସିଲେ, ତା ସହିତ ଆଣିଛନ୍ତି ସବୁ ଟୁଲ୍ ଗୁଡ଼ାକ ସବୁ ନେଇକି ଆସିଛନ୍ତି। ସେଥିରେ ଆସିଥିଲା କ'ଣ କହିଲେ, ସିଜର ଆସିଥିଲା, ତାପରେ ଚପଷ୍ଟିକ୍ ତ ନର୍ମାଲି ଆମେ ୟୁଜ୍ କରନ୍ତି, ତାପରେ ଗୋଟେ ନାଇଫ୍ ଆସିଥିଲା। ଦେନ୍ ଆଉ ଗୋଟେ ପୁରା ମାନେ କ'ଣ କହିଲେ, ସେଇ ଯେଉଁ ସିଜରଟା, ଦୁଇଟା ସିଜର ନେଇକି ଆସିଥିଲେ, କଇଁଚି। ତ ଗୋଟେ ଥିଲା ନର୍ମାଲ ଆମର ଯେମିତିକା କଇଁଚି ସେମିତିକା ଟାଇପ୍ର ରହୁଛି, ଆଉ ଗୋଟେ ଥିଲା କେବଳ କ୍ରାବ୍ ପାଇଁ। କ୍ରାବ୍ର ଯେଉଁ ଗୋଡ଼ ଗୁଡ଼ାକ ସବୁ, କଙ୍କଡ଼ାର ଯେଉଁ ଗୋଡ଼ ଗୁଡ଼ାକ, ତା ଭିତରେ ସେ ଯେଉଁ ସିଜରଟା ପଶେଇକି ପୁରା ଆରାମସେ ଆପଣ କାଟିପାରିବେ। ମାନେ ଗୋଟେ କଙ୍କଡ଼ା ଖାଇବାକୁ ଚାରିଟାରୁ ପାଞ୍ଚଟା ଜିନିଷ ଏମାନେ ୟୁଜ୍ କରିକି ଖାଉଛନ୍ତି। ଠିକ୍ ଅଛି। ତ ନର୍ମାଲି ଏଇଟା ଗୋଟେ ତ ପୁରୀ, ତ ଏମାନେ ତ ଗୋଟେ ଜିନିଷ ନିହାତି ୟୁଜ୍ କରିବେ। ତ ସାଙ୍ଗମାନେ, ଖାଇବା ପିଇବା ପୁରା ଶେଷ, ଆଉ ଲାଷ୍ଟକୁ ଏଇଟା ଖାଇବା। ଏଇଟା ମୁଁ ଆକ୍ଚୁଆଲି ଆପଣମାନଙ୍କ ସହିତ ସବୁ ସେୟାର କରିବି ବୋଲି ଏଠିକି ନେଇକି ଆସିଲି। ଏଇଟା ଗୋଟେ ପାଉଡ଼ରଟା ମୁଁ ବନେଇଛି। ଏଥିରେ 2 ଟେବଲ୍ ସ୍ପୁନ୍ ଜିରା, 2 ଟେବଲ୍ ସ୍ପୁନ୍ ଅଛି ଜୁଆଣି, ତାକୁ ଟିକେ ଫ୍ରାଏ କରିସାରିଲା ପରେ ସେଥିରେ 1 ଟେବଲ୍ ସ୍ପୁନ୍ ଆମର ପାନମହୁରି ଆଉ ହାଫ୍ ଟେବଲ୍ ସ୍ପୁନ୍ ବ୍ଲାକ୍ ସଲ୍ଟ, ଏତିକିକୁ ମିଶେଇକି ତାକୁ ଗୋଟେ ଭଲସେ ଗ୍ରାଇଣ୍ଡିଙ୍ଗ କରିକି ଏମିତିକା ରଖିଦେଇଛି।
ଏଇଟା ମୁଁ ଖାଉଛି କ'ଣ ପାଇଁ ନା ମୋର ଗ୍ୟାସ୍ ପ୍ରୋବ୍ଲେମ୍ ପୁରା ରୁହେ। ତାପରେ ମୋତେ ଜମା କ'ଣ କହିଲେ ବହୁତ ସବୁବେଳେ ଗୋଟେ ହେଭି ଲାଗୁଥିବ। ମୁଁ ଟିକିଏ ଖାଏ କି କ'ଣ କରେ, ମୋତେ ବହୁତ ହି ହେଭି ଲାଗେ। ତ ସେଥିପାଇଁ ମୁଁ ୟୁଟ୍ୟୁବରୁ ଦେଖିକି ଏଇଟା ବନେଇଲି। ମାନେ ବିଶ୍ୱାସ କରନ୍ତୁ ସାଙ୍ଗମାନେ, ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରୁଛି କ'ଣ ପାଇଁ କହିଲେ, ଏଇଟା ପୁରା ରାମବାଣ ଭଳିଆ କାମ ଦେଉଛି। ରାତିରେ ବାସ୍ ଶୋଇଲା ପୂର୍ବରୁ ଗୋଟେ ଗ୍ଲାସ୍ ପାଣିରେ ଏଇଟା ଗୋଟେ ଚାମଚ ପକାନ୍ତୁ, ମାନେ ଉଷୁମ ପାଣି ଟିକେ, ସେଥିରେ ପକେଇକି ଖାଇଦିଅନ୍ତୁ। ଦେଖିବେ ନିଜେ ଆପଣ ଫିଲ୍ କରିବେ। ଆଉ ବହୁତ ସାରା ପିଲା ଅଛନ୍ତି ଏମିତିକା ଓପନ୍ ଜିନିଷ, ମାନେ କ'ଣ କହିଲେ ସେମାନେ ଠିକ୍ସେ ଲାଟ୍ରିନ୍ ଯିବେନି, କିଛି ନାହିଁ। ଆଉ ତାପରେ ତାଙ୍କୁ ଆସ୍ତେ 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 ଏମିତିକା ସବୁ ରହି ରହିକି ଲାଷ୍ଟକୁ ପାଇଲ୍ସ ପ୍ରୋବ୍ଲେମ୍ ବି ହେଇଯିବ। ତ ଯେଉଁମାନଙ୍କର ବି ସବୁ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ରହୁଛି କି ମାନେ ଡାଇଜେସନ୍ ଠିକ୍ସେ ହେଉନି କି ଏମିତିକା କ'ଣ କହିଲେ ମାନେ ଲାଟ୍ରିନ୍ ଫାଟ୍ରିନ୍ କ୍ଲିଅର୍ ହେଉନି, ତ ମୁଁ ତ ଷ୍ଟ୍ରଙ୍ଗଲି ରେକମେଣ୍ଡ କରିବି ସାଙ୍ଗମାନେ, ଏମିତିକା କରିକି ଖାଆନ୍ତୁ। ଯେଉଁମାନେ ଖାଉଥିବେ ବି ସେମାନେ ଜାଣିପାରିବେ। ତ ବହୁତ ହି ବଢ଼ିଆ ଲାଗୁଛି, ମାନେ ଏଇଟା ବହୁତ ହି ବଢ଼ିଆ ଅସର ହେଉଛି। ନ୍ୟାଚୁରାଲ୍ ଜିନିଷ, କିଛି ବି ପ୍ରୋବ୍ଲେମ୍ ନୁହଁ। ନର୍ମାଲ୍ ଲୋକ ବି ଖାଇପାରିବେ, ଯାହାର ସବୁ ପ୍ରୋବ୍ଲେମ୍ ରହୁଛି ସେମାନେ ବି ଖାଇପାରିବେ। ତ ବାସ୍ ମୋତେ ଭଲ ଲାଗିଲା, ତ ସେଥିପାଇଁ ମୁଁ ଭାବିଲି କି ଚାଲ ଆପଣମାନଙ୍କ ସହିତ ସେୟାର କରିବି, କାହାକୁ ଯଦି କିଛି ଫାଇଦା ହେଇଯିବ। ତ ସେଇଆ ଚାଲ, ଆଜିର ଭିଡ଼ିଓ ସାଙ୍ଗମାନେ ଏଇଠି ରଖୁଛି। ଜିଓନ ଆଉ ଆସିବେନି କି ମୁଁ ଭିଡ଼ିଓ ଏଣ୍ଡ କଲା ବେଳକୁ ବି ଜିଓନ ନଥିବେ। ଆଉ ବାତ୍ୟା ପାଇଁ ସମସ୍ତେ ପୁରା ପ୍ରିପେୟାର କରିନିଅନ୍ତୁ ଭଲସେ। ଯେତିକି ସବୁ ଜରୁରୀ ଜିନିଷ ଦରକାର ସବୁ ଯାକ ରଖିନିଅନ୍ତୁ ଏବେଠାରୁ। ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।